ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କୁ ଇଗ୍ନୋର କରାଯାଉଛି, ସେ ଆପଣଙ୍କ କ୍ରସ୍ ହୋଇପାରେ, ଆପଣଙ୍କ ଗାର୍ଲଫ୍ରେଣ୍ଡ ହୋଇପାରେ, ଫ୍ରେଣ୍ଡ ହେଉ କି କେହି ବି ମଣିଷ ହେଉ। ଆଜି ଭିଡ଼ିଓରେ ଆପଣଙ୍କୁ କେବଳ ଗୋଟିଏ ଟ୍ରିକ୍ ଜଣାଇବି। ତା ପରଠାରୁ ସେ ମଣିଷ ଆପଣଙ୍କ ପାଇଁ ତଡ଼ପିବ, ସେ ମଣିଷ ଆପଣଙ୍କ ପାଇଁ କାନ୍ଦିବ, ଆପଣଙ୍କୁ ମିସ୍ କରିବ, ଆପଣଙ୍କୁ ପାଇବାକୁ ଚାହିଁବ ଓ ଆପଣଙ୍କୁ ବାରମ୍ବାର ମେସେଜ ଆଉ କଲ୍ କରିବ। ପଏଣ୍ଟ ନମ୍ବର 1, ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଆମକୁ କେଉଁମାନେ ଇଗ୍ନୋର କରନ୍ତି। ଏ ତିନି ପ୍ରକାର ଲୋକ ଆମକୁ ଇଗ୍ନୋର କରିପାରିବେ। ପ୍ରଥମେ ସେ ଲୋକମାନେ ଯାହା ସହିତ ଆମର ବହୁତ କଥାବାର୍ତ୍ତା ହେଉଥିଲା, 24 ଘଣ୍ଟା କଥାବାର୍ତ୍ତା ଚାଲୁଥିଲା, କିନ୍ତୁ ଏବେ ସେ ଆମକୁ ଇଗ୍ନୋର କରୁଛି। ସେକେଣ୍ଡ ଟାଇପ୍ର ଲୋକ ହେଉଛନ୍ତି ଯେଉଁମାନେ ଆରମ୍ଭରୁ ନର୍ମାଲ ଫ୍ରେଣ୍ଡ ଥିଲେ, କିନ୍ତୁ ଏବେ ଆମକୁ ଇଗ୍ନୋର କରୁଛନ୍ତି। ଥାର୍ଡ ହେଉଛି କେହି ଅଜଣା ମଣିଷ ଯିଏ ଆମକୁ ଇଗ୍ନୋର କରି ଚାଲିଛି। ତେଣୁ ପ୍ରଥମେ ଆପଣ ଜାଣିବା ଦରକାର ଯେ ଯେଉଁ ମଣିଷ ଅନନୋନ୍, ସେ ମଣିଷ ଆପଣଙ୍କୁ ଇଗ୍ନୋର କରିପାରିବନି, କାହିଁକି ନା ତାକୁ ଆପଣଙ୍କ ସହିତ ମିଳାମିଶା କରିବା ପାଇଁ ଟାଇମ୍ ଲାଗିପାରେ। ଧରନ୍ତୁ କେହି ଝିଅର ଆପଣ ନମ୍ବର ନେଇଗଲେ କିମ୍ବା ସୋସିଆଲ ମିଡିଆ ଆଇଡି ନେଇଗଲେ, ତା ସହିତ ଯେମିତି ବି କଥାବାର୍ତ୍ତା ହେଉ, ସେ ଆପଣଙ୍କ ସହିତ ଅନନୋନ୍, ଆପଣଙ୍କୁ ଜାଣିଥାଇପାରେ, ହେଲେ ବହୁତ କମ୍ ଜାଣିଥିବ। ଏପରି କେସ୍ରେ ଆପଣ ଆଟିଟ୍ୟୁଡ୍ ଦେଖାନ୍ତୁନି କି ଭାବନ୍ତୁନି ଯେ ସେ ଆପଣଙ୍କୁ ଇଗ୍ନୋର କରୁଛି। ତାକୁ କିଛି ଦିନ ଟାଇମ୍ ଦିଅନ୍ତୁ, ଭଲ ଭାବରେ ଫ୍ରେଣ୍ଡସିପ୍ କରନ୍ତୁ। ଟିକେ କଥାବାର୍ତ୍ତା କରିଦେଲେ ଝିଅ ଭାଉ ଦେଲାନି ତ ଆପଣ ତା ବିଷୟରେ ବହୁତ କିଛି ଭାବି ନିଅନ୍ତି ଓ ହତାଶ ହୋଇଯାଆନ୍ତି। ଆପଣଙ୍କୁ ଏସବୁ କରିବା ଦରକାର ନାହିଁ। ଷ୍ଟାର୍ଟିଂରେ ପୁଅମାନଙ୍କୁ ଟିକେ ବେସରମ ହୋଇ ଆଗେଇବାକୁ ପଡ଼େ। ଆପଣଙ୍କୁ ସେ ଏବେ ଜାଣିନି, ତେଣୁ ଟେନସନ୍ ନିଅନ୍ତୁନି। ଏବେ ତାର ହକ୍ ଅଛି ଇଗ୍ନୋର କରିବାକୁ। ଟିକେ ପରିଶ୍ରମ କରିଦେଇ ଦିମାଗ ଲଗେଇ ଠିକ୍ ସେ କଥାବାର୍ତ୍ତା କରନ୍ତୁ, ସେ ପୁରା ମିଶିଯିବ। ତାପରେ ବି ଭଲ ଜିନିଷକୁ ପାଇବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼େ। ପଏଣ୍ଟ ନମ୍ବର 2, ଏବେ ଆମେ ସେ ଝିଅଙ୍କ ବିଷୟରେ ଡିସ୍କସ୍ କରିବା ଯିଏ ଆପଣଙ୍କୁ ଜାଣିଛି କିନ୍ତୁ ଇଗ୍ନୋର କରୁଛି। ଏହା ପଛରେ ତିନିଟି କାରଣ ହୋଇପାରେ। ପ୍ରଥମ କଥା, ଆପଣଙ୍କ ଅପେକ୍ଷା ଆଉ ଭଲ କେହି ତାକୁ ମିଳିଯାଇଛି କିମ୍ବା ଅଲରେଡି ତା ପାଖରେ ବୟଫ୍ରେଣ୍ଡ ଅଛି। ସେକେଣ୍ଡ କଥା, ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଛି। ତୃତୀୟ କଥା, ସେ ଜାଣିବାକୁ ଚାହୁଁଛି ଆପଣଙ୍କର ରିଆକ୍ସନ କ'ଣ। ପୁଅମାନଙ୍କୁ ନିଜ ପଛରେ ଗୋଡ଼ାଇଲେ ଝିଅମାନଙ୍କୁ ବହୁତ ମଜା ଆସେ। ଆପଣଙ୍କୁ ଜାଣିବା ଦରକାର ଯେ ସାମ୍ନାବାଲାକୁ ଯେତେବେଳେ ବେଟର ଅପସନ୍ ମିଳିଯାଏ, ତା ପରଠାରୁ ସେ ମଣିଷ ଆପଣଙ୍କ ପଛରେ ଆଉ ପଡ଼େନି। ସେ ନିଜେ ବି ଜାଣିପାରେନି କେତେବେଳେ ତା ମାଇଣ୍ଡ ଚେଞ୍ଜ ହୋଇଯାଏ, କେତେବେଳେ ତା ନଜର ଆପଣଙ୍କ ଉପରୁ ଅନ୍ୟ ଉପରକୁ ଚାଲିଯାଏ। ସେ ନିଜେ ବି ଜାଣିନଥାଏ ସେ ଆପଣଙ୍କୁ ଇଗ୍ନୋର କରୁଛି ବୋଲି। ସବୁଠାରୁ ବଡ଼ କଥା ହେଉଛି ସେ ମଣିଷ ଆପଣଙ୍କର ଆଉ ଭ୍ୟାଲୁ କରେନି। ଏ କେସ୍ରେ ସିମ୍ପଲ କନସେପ୍ଟ ହେଉଛି ଆପଣ ହାପି ରୁହନ୍ତୁ, ତାକୁ ଦେଖାନ୍ତୁ ଯେ ଆପଣ ତା ବିନା ଖୁସିରେ ଅଛନ୍ତି। କେହି ବି ମଣିଷ ଆପଣଙ୍କ ପଛରେ ସେତେବେଳେ ଆସିବାକୁ ଚାହିଁବ ଯେତେବେଳେ ତାକୁ ଲାଗିବ ଆପଣଙ୍କ ଲାଇଫ ବହୁତ ମଜାଦାର, ଆପଣ ବହୁତ ଖୁସିରେ ଅଛନ୍ତି। ଯିଏ ସବୁବେଳେ ଦୁଃଖରେ ଥାଏ, କାନ୍ଦୁଥାଏ, ନିଜର ପ୍ରୋବ୍ଲେମ ବିଷୟରେ କହୁଥାଏ, ତାକୁ ଲୋକମାନେ କେବେ ବି ପସନ୍ଦ କରନ୍ତିନି। ଆପଣ ନିଜ ଲାଇଫରେ ବହୁତ ହାପି ଅଛନ୍ତି। ଆପଣ ନିଜ ସାଙ୍ଗମାନଙ୍କ ସହିତ ମସ୍ତି କରୁଥିବାର ଭିଡ଼ିଓ ଓ ଫଟୋ ଉଠାଇ ଷ୍ଟାଟସରେ ଲଗାଇ ପାରନ୍ତି। ଏସବୁ ଦେଖିଲେ ତାକୁ ଲାଗିବ ଆପଣ ନିଜ ଲାଇଫରେ ବହୁତ ଖୁସି ଅଛନ୍ତି। ଯେତେବେଳେ ବି ସେ ମେସେଜ କରେ ବା ଫୋନ କରେ ତ ଆପଣ କମ୍ କଥାବାର୍ତ୍ତା କରନ୍ତୁ। ଯଦି ଆପଣ ତାକୁ ଦେଖାନ୍ତି ଯେ ତା ସହିତ କଥା ହେବାକୁ ଆପଣ ବହୁତ ବେଶୀ ଡେସ୍ପରେଟ୍ ଅଛନ୍ତି, ତ ତାକୁ ବହୁତ ମଜା ଆସିବ ଓ ସେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଇଗ୍ନୋର କରିବାକୁ ଲାଗିବ। ତେଣୁ ତାକୁ ଦେଖାନ୍ତୁ ଯେ ଆପଣ ବହୁତ ଖୁସିରେ ଅଛନ୍ତି। ସେ କଥା ହେବାକୁ ଚାହିଁଲେ ଆପଣ କମ୍ କଥାବାର୍ତ୍ତା କରନ୍ତୁ। ତାପରେ ତାକୁ ରିଅଲାଇଜ ହେବ ଯେ ଆପଣଙ୍କୁ କିଛି ବି ଫରକ ପଡ଼ୁନି। ପଏଣ୍ଟ ନମ୍ବର 3, ଲଗାତାର ମେସେଜ କଲ୍ କରନ୍ତୁନି। ଆପଣ ଲଗାତାର ତାକୁ ଯଦି କଲ୍ ମେସେଜ କରିବେ, ତାପରେ ବାସ୍ ଏଇଆ ହେବ ଯେ ତାର ଆଉ ଅଧିକ ଭ୍ୟାଲୁ ବଢ଼ିଯିବ ଓ ସେ ଆପଣଙ୍କୁ ବି ଭ୍ୟାଲୁ ଦେବନି। ତେଣୁ ତାକୁ ଦେଖାନ୍ତୁ ଯେ ଆପଣ ନିଜ ପର୍ସନାଲ ଲାଇଫରେ ଖୁସି ଅଛନ୍ତି। ଏ କଥା ସେ ଯେମିତି ଜାଣିବ, ତା ପରଠାରୁ ସେ ଆପଣଙ୍କୁ ପାଇବାକୁ ଚାହିଁବ ଓ ନିଜ ପଟରୁ ପୁଣି ସେହିପରି କଥା ହେବାକୁ ଚାହିଁବ। ତଥାପି ଆପଣଙ୍କର ଯଦି କିଛି ଭୁଲ ହୋଇଛି, ତାହେଲେ ଆପଣ ତାକୁ ସର୍ଟ ଆଉଟ୍ କରନ୍ତୁ, ତାକୁ ସରି କୁହନ୍ତୁ। ଯଦି ଆପଣଙ୍କର କିଛି ଭୁଲ ନାହିଁ ତ ତାକୁ କେବେ ବି ସରି କୁହନ୍ତୁନି। ଆଉ ଶେଷରେ ଏତିକି କହିବି ଯେ କେହି ବି ଆପଣଙ୍କୁ ଇଗ୍ନୋର କରେ ତ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ସେ ହେଉଛି ଆପଣଙ୍କ ସେଲ୍ଫ ରେସ୍ପେକ୍ଟ। ଏହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଯଦି କେହି ଅଧିକ ଇଗ୍ନୋର କରୁଛି ତ ସିମ୍ପଲ କନସେପ୍ଟ ହେଉଛି, ଆପଣ ତାକୁ କୁହନ୍ତୁ, ତୁମର ମୋ ସହିତ କଥା ହେବାର ଅଛି ତ ଜଣାଇ ଦିଅ। ମୋ ମନରୁ ଥରେ ତୁମକୁ ଯଦି ବାହାର କରିଦେଲି ନା, ଆଉ ଥରେ ବି ତୁମେ ମୋର ମନେ ପଡ଼ିବନି। ତେଣୁ ଏବେ କହିଦିଅ ମୋ ସହିତ ରହିବାର ଅଛି କି ଅନ୍ୟ କୁଆଡ଼େ ଯିବାର ଅଛି। ଯଦି ସେ ମଣିଷ ମନରେ ଆପଣଙ୍କ ପାଇଁ ସାମାନ୍ୟ ଟିକେ ବି ଫିଲିଙ୍ଗସ୍ ଥିବ ତ ସେ ଆପଣଙ୍କୁ ଛାଡ଼ି କେବେ ବି ଯିବନି। ଯଦି ବି ସେ ଚାଲିଗଲା ତ ତାକୁ ଯିବାକୁ ଦିଅନ୍ତୁ, କାହିଁକି ନା ନିଜ ସେଲ୍ଫ ରେସ୍ପେକ୍ଟ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ, ତାପରେ ଆଉ ଯିଏ।